ଲିଭେଇବାର ଦାୟିତ୍ୱ ମୋର ଥିଲା। ଏତିକି ବଡ଼ ଗୋଟେ ପିସ୍ଟା ଥିଲା।
କୁଆଟା ବଳି ଯାଇଥିଲା ପୁରା, ମାନେ ପୋଡ଼ି ନଥିଲା?
ପୋଡ଼ି ନଥିଲା। ତାହେଲେ ଏମାନେ ମତେ କହିଲେ ଯେ କାଢି ଦ ଏମାନଙ୍କୁ, ଇଏ ଏଟାକୁ କହିଲା। ତାପରେ ପିସ୍ ପିସ୍ କଲେ, ତାପରେ ପିସ୍ ପିସ୍ କରିକିରି ଆଉ ତ ନିଆଁରେ ଦେବେ।
ପିସ୍ ପିସ୍ କଲା କିଏ?
ଇଏ କଲେ।
ଇଏ କଲା, ହଁ, ତାପରେ?
ତାପରେ ସେଇ ଭିତରେ କଣ କଣ କଲେ ସେଟା ମୁଁ ଆଉ ଜାଣିପାରିଲିନି।
କି ହେଲା ଜମାନା, ଲୋକଙ୍କ ଗତି କୁଆଡ଼କୁ। ନିଶା ମଣିଷକୁ ପଶୁଠାରୁ ହୀନ କଲାଣି। ମଣିଷ ହିତାହିତ ଜ୍ଞାନ ହରାଇ ମଣିଷ ବି ଚିହ୍ନି ପାରୁନି, ଆଉ ଶବକୁ ଛାଡ଼ିବ ବା କେମିତି? ମୟୂରଭଞ୍ଜରୁ ଗୋଟେ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ସେଠାରେ ଦୁଇ ମଦୁଆ ଗୋଟେ ଝିଅ ଶବକୁ ଦାହ ବେଳେ ଅଧା ପୋଡ଼ା ଅବସ୍ଥାରେ ଝୁଣି ଖାଇଛନ୍ତି। ମୟୂରଭଞ୍ଜ ବଡ଼ସାହି ଥାନା ଅନ୍ତର୍ଗତ ପ୍ରତାପପୁର ବନ୍ଧସାହିରେ ଏଭଳି ଘଟଣା ଘଟିଛି। ସ୍ଥାନୀୟ ଯମୁନା ଗ୍ରାମର ଯୁବତୀ ମଧୁମିତା ସିଂଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବକୁ ଯଥାରୀତିରେ ଦାହ କରୁଥିଲେ। ହେଲେ ଶବ ସତ୍କାର ଲାଗି ଯାଇଥିବା ନରେନ୍ଦ୍ର ସିଂ ଓ ସୁନ୍ଦର ମୋହନ ସିଂ ସେଠାରେ ରହିଯାଇ ସମସ୍ତେ ଗଲା ପରେ ନିଶାସକ୍ତ ହୋଇ ଅଧା ପୋଡ଼ା ଶବକୁ ଟାଣି ସେଥିରୁ ମାଂସ ବାହାର କରି ଖାଉଥିଲେ।
କି ପାଇଁ ଖାଇଲ ମାଂସ?
ସାର୍, ଆମେ ଟିକେ ନିଶାରେ
ଭୁଲରେ ଖାଇଦେଲ?
ଜାଣିପାରିଲୁନି।
ଏମାନେ ମତେ କହିଲେ ଯେ କାଢି ଦ ଏମାନଙ୍କୁ, ଇଏ ଏଟାକୁ କହିଲା। ତାପରେ ପିସ୍ ପିସ୍ କଲେ, ତାପରେ ପିସ୍ ପିସ୍ କରିକିରି ଆଉ ତ ନିଆଁରେ ଦେବେ।
ପିସ୍ ପିସ୍ କଲା କିଏ?
ଇଏ କଲେ।
ଇଏ କଲା, ହଁ, ତାପରେ?
ତାପରେ ସେଇ ଭିତରେ କଣ କଣ କଲେ ସେଟା ମୁଁ ଆଉ ଜାଣିପାରିଲିନି।
ତୁ କୁଆଡ଼େ ଯାଇଥିଲୁ ସେତେବେଳେ?
ନା, ମୁଁ ସେତେବେଳେ ସେଇ ଗୋଟେ କୁଲା ଆଉ ଯୋଉ ଆମର ଅସ୍ତ ଗଛ ପତ୍ର ଆଉ ଗୋବର ଯୋଉ କୁଲା ଗୋଟେ ଥାଏ, ସେଇ ଜିନିଷ ମୁଁ ରେଡି କରୁଥିଲି। ସେଇ ଭିତରେ କଣ ହେଇଛି କଣ ନାହିଁ ସେଇ କଥା ମୁଁ ଜାଣିନି। କାଲି ମୁଁ ରାତି ସାରା ଆଉଛି ପୁରା ରାତି 12ଟାରେ ମୁଁ ଯାଇଛି ହସ୍ପିଟାଲ, ମୁଁ ଆସିଛି ସକାଳ।
ଏକଥା ଦେଖି କେହି କହିଦେବାରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଲା। ପୋଲିସ ଆସି ଦୁଇ ଅଭିଯୁକ୍ତଙ୍କୁ ଧରି ଥାନାକୁ ନେଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।